ମର୍ଣ୍ଣିଂ। ତ ମୁଁ ଦେଖନ୍ତୁ ଆଜି ସାଇକେଲରେ ଯାଉଛି ସାରପଡ଼ା। ଦେଖନ୍ତୁ, ଏ ଅଛି ମୁଁ ରୋଡ଼ ଚଢ଼ିଗଲି। ଏବେ ମୁଁ ସାରପଡ଼ା ଯାଉଛି। ବହୁତ ଦିନ ପରେ ମୁଁ ସାଇକେଲ ରାଇଡ଼୍ କରୁଛି। ଆଉ ମୁଁ ଆକ୍ଚୁଆଲି 2020ରୁ ମୋର ସାଇକେଲ ଚଲା ଥିଲା। 20 ପରେ ସାଇକେଲ ଟୋଟାଲ୍ ଚଲେଇ ନଥିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଉଛି 2024ରେ, ମାନେ 5 ବର୍ଷ ପରେ ପରେ ହିଁ ସାଇକେଲ ଚଲାଉଛି ମୁଁ। ଆଉ ସେତେବେଳେ ଏତେ ଓସାର ରାସ୍ତା ବି ନଥିଲା ଆମ ଗାଁରେ, ସିଙ୍ଗଲ ରୋଡ଼ ଥିଲା। ଚାଲନ୍ତୁ ଯିବା। ସାରପଡ଼ା, ସାରପଡ଼ା। ଦର୍ଶକ ଦର୍ଶିକା ମାନେ, ମୁଁ ଏବେ ଭାଲିଆଡ଼ିହା ଅତିକ୍ରମ କରୁଛି। ହଉ ହଉ, ଥକି ଗଲେଣି ପୁରା। 2 କିଲୋମିଟର ଆସିଲା ବେଳକୁ ଥକି ଯାଉଛି। ହେଉଛି ଭାଲିଆଡ଼ିହା ଗାଁ। ଦେଖନ୍ତୁ, ପିଲାମାନେ ଟ୍ୟୁସନ୍ ଗଲେଣି ନା ପରୀକ୍ଷା ବୋଧେ ଆଜି ସ୍କୁଲରେ। ପଟି ଧରିକି ଓହୋ, ଫାଇନାଲି ଗୋଟେ ହମ୍ପସ ଆସିଛି ଏତେ ସମୟ ପରେ। ତ ଗାଁ ସରିଗଲା। ଫାଇନାଲି ମୁଁ ଥକି ଗଲିଣି। ଏତେ ଦିନ ହେଲା ମୁଁ ସାଇକେଲ ଚଲେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଉଛି ଏତେ ଦିନ ପରେ। ତ ଆଉ ରହିଲା ମାତ୍ର ଆମର 2 କିଲୋମିଟର। 2 କିଲୋମିଟର ପରେ ମୋର ମିଶନ ସକ୍ସେସଫୁଲ୍ ହେବ। 2 କିଲୋମିଟରକୁ ମୋତେ ଟାଇମ୍ ରହିଛି, ଅତିକ୍ରମ ପାଇଁ ରହିଛି 5 ମିନିଟ୍। ଦେଖିବା ମୁଁ କଭର୍ କରିପାରୁଛି କି ନାହିଁ। ଚାଲନ୍ତୁ ଦେଖିବା। ଆଉ ପହଞ୍ଚିଗଲି। ଦେଖନ୍ତୁ, ଏ ହେଉଛି ସାରପଡ଼ା। ସାଇକେଲ ପାର୍କ କରିଦେଇଛି। ଥକି ଗଲେଣି ପୁରା, ଝାଳ ଫାଳ ବାହାରିଗଲାଣି। 5 କିଲୋମିଟର ଆସିବା ପାଇଁ ମୋତେ ବହୁତ ଥକା ଲାଗିଲାଣି। ମାନେ ଠିଆ ଫାଷ୍ଟ ତ ମୁଁ ଠିଆ ହେଇ ବି ହେଇପାରିଲିନି, ଗୋଡ଼ ଗୁଡ଼ା କେମିତି କେମିତି କ'ଣ ଲାଗିଲା। ତ ମୁଁ ଯାଇ ଏଠି ଟିକେ ରେଷ୍ଟ ନେଇଯାଏ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଅଲଗା ବ୍ଲଗ୍ରେ। ତ ରଖୁଛି, ଜୟ ଜଗନ୍ନାଥ।